ସାମାଜିକ ଅନୁଷ୍ଠାନ ଶିଷ୍ୟ ପକ୍ଷରୁ ଆଜି ରାଜକନିକାର ଓଳାଭର ଓ ବାରହା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ନୈତିକ ସାମାଜିକ ସଂକଳ୍ପ ଦିଆଯିବା ସହ ଯୌଥ ପରିବାରରେ ଥିବା ଭାଇଚାରାକୁ ସମ୍ମାନ ଜଣାଇ ଏହି ଭ୍ରାତୃତ୍ୱର ଭାବକୁ ଅଧିକ ପ୍ରଭାବୀ କରାଇବାକୁ ଭରତ ସମ୍ମାନ ପ୍ରଦାନ କରାଯାଇଛି।
ଗୁଣ୍ଡିଚା ଦେବତା କଣ? ମା। ତେଣୁ କର୍ମଭୂମି ହେଉଛି, କର୍ମଭୂମିରୁ ଜନ୍ମଭୂମିକୁ ବର୍ଷରେ ଥରେ ଆସନ୍ତି। ତ ଆମେ କଣ ଚାହିଁଲେ ବର୍ଷ ଥରେ ଗାଁକୁ ମା ପାଖକୁ ଆସିପାରିବା ନାହିଁ? ଯିଏ ମୁଁ ସମସ୍ତେ କହିପାରନ୍ତି ତ ମୁଁ ୟୁଏସ୍ ଏଗନେଷ୍ଟରେ କହୁଛି, ଡଲାର ଏଗନେଷ୍ଟରେ କହୁଛି, ବାହାରେ ଚାକିରି କରିବାକୁ ପସନ୍ଦ କରୁନି। ମୁଁ ମଧ୍ୟ ବାହାରେ ଚାକିରି କରୁଥିଲି, ସିଙ୍ଗାପୁରରେ ଥିଲି। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଯେ ଭାରତୀୟ ଶିକ୍ଷା ସଂସ୍କୃତିକୁ ଆଗକୁ ନେବା ପାଇଁ, ଭାରତର ଯେଉଁ ପରିବାର ଅଛି, ପରିବାର ଯେଉଁ ମହତ୍ଵ ଅଛି, ସେଇଟାକୁ ଲୋକଙ୍କୁ ବୁଝେଇବା ପାଇଁ, ଛାତ୍ରଛାତ୍ରୀ ମଧ୍ୟରେ ଭାରତୀୟ ପରିବାରକୁ ପୁନର୍ବାର ଜନ୍ମ କରାଇବା ପାଇଁ ଯେ ଆଜି ଯେଉଁ ପରିବାର ସବୁ ଏକା ଏକା ରହୁଛନ୍ତି ବାହାରେ, ସେମାନଙ୍କୁ ପୁଣି ଯୌଥ ପରିବାର ବିଶ୍ୱାସ କରିବା ପାଇଁ ଏ ଆରେଞ୍ଜ କରାଯାଇଥିଲା। ଏବଂ ଏଠାରେ 8 ଜଣ ବିଭିନ୍ନ ଗ୍ରାମରୁ ଯେଉଁମାନେ ଯୌଥ ପରିବାର ରହୁଛନ୍ତି, ସେମାନଙ୍କୁ ଭରତ ସମ୍ମାନରେ ସମ୍ବର୍ଦ୍ଧିତ କରାଗଲା। ଯେହେତୁ ଭାଇ ଶ୍ରେଷ୍ଠ ଭରତ, ରାମାୟଣର ଯେଉଁ ଭରତ ଥିଲେ, ସବୁଠୁ ଭାଇ ମଧ୍ୟରେ ଶ୍ରେଷ୍ଠ ସେ, ତାଙ୍କ ନାଁରେ ଏ ସମ୍ମାନିତ କରାଯାଇଛି।
ଏହି କ୍ରମରେ ବଗେରପଡ଼ାର ବିଦ୍ୟାଧର ବାରିକ, ପଧାନପଡ଼ାର ବିଷ୍ଣୁଚରଣ ମିଶ୍ର, ହାଟସାହିର କିଶୋର ଦାସ, ଉଜାଗର ରଜତ କୁମାର ନାୟକ, ଦୁର୍ଗାଦେବୀପଡ଼ାର ଶଶଧର ଦାସ, କଇଥାପାଳର ଆନନ୍ଦ ଚନ୍ଦ୍ର ରାଉତ, ଦେଉଳାତରର ମାନଗୋବିନ୍ଦ ପଣ୍ଡା ଆଦି ପରିବାରକୁ ଭାଇ ଶ୍ରେଷ୍ଠ ଭାବେ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରାଯାଇଛି। ସେହିଭଳି ଉଭୟ କଲେଜର ଛାତ୍ରଛାତ୍ରୀମାନଙ୍କୁ ପରିବାରରେ ମା ଓ ମାତୃଭୂମିର ସେବା କରିବା, ପିତାମାତାଙ୍କୁ ବୃଦ୍ଧାଶ୍ରମକୁ ନ ଛାଡ଼ିବା, ନିଶାଠାରୁ ଦୂରେଇ ରହିବା, ଯୌତୁକ ନ ନେବା ଭଳି ସାମାଜିକ କର୍ତ୍ତବ୍ୟ ଓ ଦାୟିତ୍ୱବୋଧର ସଂକଳ୍ପ କରାଯାଇଛି।
ଆଜି କାର୍ଯ୍ୟକ୍ରମ ଥିଲା ଆମ ଶିଷ୍ୟ ତରଫରୁ ଭୁବନେଶ୍ୱରରୁ, ଭୁବନେଶ୍ୱର ତାଙ୍କର ମେନ୍ ଅର୍ଗାନାଇଜେସନ୍ ଶିଷ୍ୟ ଅର୍ଗାନାଇଜେସନ୍ ତରଫରୁ ମୋତେ ସୁକାନ୍ତ ବାବୁ ଆସିକି ରିକ୍ୱେଷ୍ଟ କରିଥିଲେ ଜଷ୍ଟ ଗୋଟେ ସପ୍ତାହ ପୂର୍ବରୁ। ଆଉ ସେଇଟାକୁ ମୁଁ ଦେଖିକି ବହୁତ ଖୁସି ଲାଗିଥିଲା। ଆଉ ସେଇ ପ୍ରୋଗ୍ରାମଟା ଆଜି ସେଇଟା ଫିକ୍ସ କରାଯାଇଥିଲା ଏବଂ ଆଜି ସେଇଟା ସୁଚାରୁ ରୂପରେ ପରିଚାଳନା କରାଗଲା।
ଶିଷ୍ୟର ଉପସଭାପତି ସୁକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଞ୍ଜୟ ବେହୁରା ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହରିହର ନନ୍ଦ ବାଳାଶ୍ରମର ପରିଚାଳକ ସ୍ୱାମୀ ସୁଗୀତାନନ୍ଦ ଗିରି ଭବିଷ୍ୟତର ସୁନାଗରିକ ହୋଇ ଜୀବନଯାପନ ପାଇଁ ମାର୍ଗଦର୍ଶନ କରାଇଥିଲେ। ଓଳାଭର କଲେଜର ଅଧ୍ୟକ୍ଷ ହଳଧର ବେହେରା, ଅଧ୍ୟାପକ ଅନନ୍ତ ସାହୁ, ଅଧ୍ୟାପକ ମୁରଲୀଧର କର ଓ ହାଟସାହି କଲେଜର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଧଳ, ଅଧ୍ୟାପିକା ଡକ୍ଟର ଆର୍ଯ୍ୟବାଳା ନାୟକ, ଅଧ୍ୟାପକ ବିମଳ କୁମାର ରଥ, ରତ୍ନାକର ସେଠୀ, ସୁଖଦେବ ଖଟୁଆ ପ୍ରମୁଖ ସଂକଳ୍ପ ରକ୍ଷା ପାଇଁ ଆହ୍ୱାନ ଦେଇ ବକ୍ତବ୍ୟ ରଖିଥିଲେ। ଶିଷ୍ୟର ଉପସଭାପତି ସୁକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ପ୍ରତିଷ୍ଠାତା ସମ୍ପାଦକ ଡକ୍ଟର ସଞ୍ଜୟ ବେହୁରା ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ହରିହର ନନ୍ଦ ବାଳାଶ୍ରମର ପରିଚାଳକ ସ୍ୱାମୀ ସୁଗୀତାନନ୍ଦ ଗିରି ଭବିଷ୍ୟତର ସୁନାଗରିକ ହୋଇ ଜୀବନଯାପନ ପାଇଁ ମାର୍ଗଦର୍ଶନ କରାଇଥିଲେ।